ପବିତ୍ର ଶ୍ରୀକ୍ଷେତ୍ରରେ ଯୌନ ପର୍ଯ୍ୟଟନ ଏକ ବ୍ୟାଧି ରୂପେ ମାଡ଼ି ଚାଲିଥିବା ସମ୍ପର୍କରେ ଗତ କିଛି ବର୍ଷ ଧରି ଜାତୀୟ ଓ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ତେବେ ସେ ସମ୍ପର୍କରେ ପ୍ରଶାସନର ଉଦାସୀନତା, ଏପରିକି ଯୌନ ପର୍ଯ୍ୟଟନରୁ ମଧ୍ୟ ଟଙ୍କା ରୋଜଗାର କରିବାର ଇଚ୍ଛା ନିତାନ୍ତ ନିନ୍ଦନୀୟ ବୋଲି ତଥାଭିଜ୍ଞ ମହଲ ସର୍ବଦା ମତ ପ୍ରଦାନ କରିଆସିଛନ୍ତି। ଏକ ପୋଷ୍ଟରକୁ କେନ୍ଦ୍ର କରି ଗତ 2 ଦିନ ହେବ ସହରରେ ବିବାଦୀୟ ହୋଇପଡ଼ିଥିଲା କଞ୍ଚାଲଙ୍କା ନାମକ ଏକ ସଂସ୍ଥା। ସଂସ୍ଥା ବିରୁଦ୍ଧରେ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ପକ୍ଷରୁ ମଙ୍ଗଳବାର ଦିନ ପୁରୀ ଜିଲ୍ଲା ଏସ୍ପିଙ୍କୁ ଦାବିପତ୍ର ଦିଆଗଲା। ତାପରେ ଅବଶ୍ୟ ସମ୍ପୃକ୍ତ ସଂସ୍ଥା ନିଜ ପୋଷ୍ଟରରୁ ଶ୍ରୀମନ୍ଦିରକୁ ହଟାଇଛି। ମାତ୍ର ପୁରୀ ଉପରେ ରହିଥିବା ରକ୍ତଝରା ଖଣ୍ଡାକୁ ଏବେ ବି ସହରର ଜନସାଧାରଣ ଗ୍ରହଣ କରିପାରିନଥିବା ବିଭିନ୍ନ ଚର୍ଚ୍ଚାରୁ ଜଣାଯାଇଛି। ତେବେ ମଙ୍ଗଳବାର ଦିନ ଅଧିକ ବିବାଦ ଓ ବିସ୍ମୟ ସୃଷ୍ଟି ହୋଇଥିଲା ସେତିକି ବେଳେ, ଯେତେବେଳେ ନଜରକୁ ଆସିଲା ସମ୍ପୃକ୍ତ ସଂସ୍ଥା ପକ୍ଷରୁ ପୁରୀ ରେଳ ଷ୍ଟେସନ ସମ୍ମୁଖରେ ଲଗାଯାଇଥିବା ଏକ ବିଶାଳ ହୋର୍ଡିଂ। ହୋର୍ଡିଂଟିରେ ଥିଲା ଯୁବକ ଓ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ସେଥିରେ ବାର୍ତ୍ତା ଥିଲା ମେନ୍ ଫର ସେଲ୍ ବା ବିକ୍ରୟ ଅପେକ୍ଷାରେ ପୁରୁଷ। ମନୋରଞ୍ଜନ ଧର୍ମୀ କୌଣସି ଆଳ ଦେଖାଇ ଏଥିରେ ସିଧାସଳଖ ଗିଗୋଲ ବା ପୁରୁଷ ବେଶ୍ୟାଙ୍କ ସମ୍ପର୍କରେ ବିଜ୍ଞାପନ ପ୍ରଦାନ କରାଯାଇଥିଲା ବୋଲି ସହରର ଚର୍ଚ୍ଚା ଚାଲିଛି। ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ସମେତ ସହରର ବିଭିନ୍ନ ସଂଗଠନଙ୍କ ପକ୍ଷରୁ ସେହି ହୋର୍ଡିଂ ସମେତ ହୋର୍ଡିଂ ଲଗାଇଥିବା କଞ୍ଚାଲଙ୍କା ସଂସ୍ଥା, ହୋର୍ଡିଂରୁ ଟଙ୍କା ପାଇଥିବା ବିଜ୍ଞାପନ ସଂସ୍ଥା ଓ ପୁରୀ ପୌର ସଂସ୍ଥାଙ୍କ ସମ୍ପର୍କରେ ମଧ୍ୟ କଥା ଉଠିଲା। ଠିକ୍ ଏହି ସମୟରେ ସ୍ୱର ଉତ୍ତୋଳନ କଲା ବଜରଙ୍ଗ ଦଳ। ବିଶ୍ୱ ହିନ୍ଦୁ ପରିଷଦର ଯୁବ ବାହିନୀ ବଜରଙ୍ଗ ଦଳକୁ ଅନେକ ରାଷ୍ଟ୍ରବାଦୀ ଭାବୁଥିବା ବେଳେ କିଛି ସେମାନଙ୍କୁ ହିନ୍ଦୁ ଉଗ୍ରବାଦୀ ବୋଲି ମଧ୍ୟ କହିଥାନ୍ତି। ମାତ୍ର ଯେଉଁଠି ପ୍ରଶାସନ ଟଙ୍କା ନେଇ ଚୁପ୍ ହୋଇ ବସିଛି ଓ ସହରର ସେହି ପ୍ରମୁଖ ରାସ୍ତାରେ ପିଲାଛୁଆଙ୍କ ସହ ଯାଉଥିବା ହଜାର ହଜାର ଲୋକ ଚୁପ୍ ହୋଇ ଯିବା ଆସିବା କରୁଥିବା ବେଳେ ସ୍ୱର ଉତ୍ତୋଳନ କରିଥିଲେ ବଜରଙ୍ଗ ଦଳର ପୁରୀ ନଗର ପ୍ରମୁଖ ଜ୍ଞାନପ୍ରକାଶ ମହାନ୍ତି। ଫୋନ ନମ୍ବର ଯୋଗାଡ଼ କରି ସିଧାସଳଖ କଞ୍ଚାଲଙ୍କାର ଲୋକଙ୍କୁ ପୋଷ୍ଟର ହଟାଇବା ନିମନ୍ତେ 12 ଘଣ୍ଟାର ସମୟ ଦେଲେ। କଥାରେ ଅଛି, ମାଡ଼କୁ ମହାଦେବ ବି ଡରନ୍ତି। 12 ଘଣ୍ଟା ନୁହେଁ, 2 ଘଣ୍ଟା ମଧ୍ୟରେ ହଟିଗଲା ହୋର୍ଡିଂ। କଞ୍ଚାଲଙ୍କା ସହ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ କେଉଁ କେଉଁ କାର୍ଯ୍ୟରେ ଜଡ଼ିତ ଅଛନ୍ତି, ସେ ସମ୍ପର୍କରେ ତଦନ୍ତ ଆରମ୍ଭ କରିବା ନିମନ୍ତେ ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ଏହି କାର୍ଯ୍ୟ ପାଇଁ ଆମେ ଦୃଷ୍ଟି ପକ୍ଷରୁ ବଜରଙ୍ଗ ଦଳର ନଗର ପ୍ରମୁଖ ଜ୍ଞାନ ମହାନ୍ତିଙ୍କୁ ସାଧୁବାଦ ପ୍ରଦାନ କରିବା ସହ ତାଙ୍କର କଞ୍ଚାଲଙ୍କା କର୍ତ୍ତୃପକ୍ଷଙ୍କ ସହ ହୋଇଥିବା ବାର୍ତ୍ତାଳାପକୁ ପ୍ରସାରିତ କରିବା ସହ ଘଟଣା ସମ୍ପର୍କରେ ପୁରୀର ଜଣେ ଯୁବ ସାମାଜିକ କର୍ମୀ ପିନାକୀ ହରିଚନ୍ଦନଙ୍କ ପ୍ରତିକ୍ରିୟା ମଧ୍ୟ ଏଠାରେ ଉପସ୍ଥାପନ କରୁଅଛୁ।
ହ୍ୟାଲୋ।
ହ୍ୟାଲୋ, ହଁ, ଆପଣ ସେ କଞ୍ଚା ଲଙ୍କା ଯୋଉ କଣ ପୋଷ୍ଟର ମରା ହେଇଛି, ଆପଣ ତା ସେଥିରୁ ଇଏ କହୁଛନ୍ତି?
ହଁ, ବୁଝିପାରୁନି, କଣଟା କହିଲେ? କଞ୍ଚା ଲଙ୍କା?
ଆପଣଙ୍କର ଗୋଟେ ପୋଷ୍ଟର ମରା ହେଇଛି ପୁରୀ ରେଲୱେ ଷ୍ଟେସନ ପାଖରେ, ଗୋଟେ ନଙ୍ଗଳା ୱେବ ସିରିଜ ଗୋଟେ ତାର ପୋଷ୍ଟର ମରା ହେଇଛି, ଆପଣ ସେଇଥିରୁ କହୁଛନ୍ତି ତ?
ମୁଁ କଞ୍ଚା ଲଙ୍କାରୁ କହୁଛି ନା କୋଉ ପୋଷ୍ଟର ମରା ହେଇଛି ସେ ଅନୁସାରେ ନାହିଁ।
କଞ୍ଚା ଲଙ୍କା ୱେବ ସିରିଜ ଗୋଟେ ଅଛି, ଆପଣ ତାର କିଛି, ଆପଣ ସେଥିରେ ଅଛନ୍ତି କି? ଆପଣ ତାଙ୍କ ସହିତ ଲିଙ୍କ ଅଛି କି?
ହଁ।
ହଁ, ଶୁଣନ୍ତୁ, ମୁଁ ଜୟ ଶ୍ରୀରାମ, ମୁଁ ଜ୍ଞାନ କହୁଛି, ବଜରଙ୍ଗ ଦଳ ପୁରୀ ଜିଲ୍ଲା ବିଦ୍ୟାର୍ଥୀ ପ୍ରମୁଖ। ଆପଣଙ୍କର ଗୋଟେ ବହୁତ ବଡ ଫ୍ଲେକ୍ସ ମରା ହେଇଛି ଷ୍ଟେସନ ରୋଡରେ।
ହଁ।
ତ ପୁରୀ ଭଳିଆ ଗୋଟେ ଧାର୍ମିକ କ୍ଷେତ୍ରରେ, ଚାରିଧାମ ମଧ୍ୟରୁ ଗୋଟେ ଧାମ ଇଏ, ତ ଏଭଳିଆ ଜାଗାରେ ଏମିତି ନଙ୍ଗଳା ପୋଷ୍ଟର ମାରିବାର ମାନେ କଣ?
ନଙ୍ଗଳା ପୋଷ୍ଟର ତ କିଛି ନଥିଲା, କୋଉଟା ଆପଣ?
ନଙ୍ଗଳା ପୋଷ୍ଟର କିଛି ନଥିଲା ନୁହଁ ଆଜ୍ଞା, ସେ ପୋଷ୍ଟର ଟାକୁ ଆପଣଙ୍କୁ ଟୋଟାଲ ସମୟ ଦଉଛି, 12 ଘଣ୍ଟା ସମୟ ଦଉଛି। 12 ଘଣ୍ଟା ଭିତରେ ସେ ପୋଷ୍ଟର ଯଦି ନ ହଟିବ, ତାପରେ କଣ ହବ ସେଥିପାଇଁ ଆପଣ ଦାୟୀ ରହିବେ। କାଲି ସକାଳ 9ଟା ସୁଦ୍ଧା ସେ ପୋଷ୍ଟର ଯେମିତି ହଟି ଯାଇଥିବ।
ରାତିରେ ମୁଁ ବର୍ତ୍ତମାନ ବାହାରେ ଅଛି, ଗାଡି ଡ୍ରାଇଭ।
ଆପଣ ବାହାରେ ଥାଆନ୍ତୁ କି ଯୋଉଠି ଥାଆନ୍ତୁ, ସେ କଥା ମୁଁ ବୁଝିବିନି। କାଲି ସକାଳ 9ଟା ସୁଦ୍ଧା ଯଦି ପୋଷ୍ଟର ନ ହଟେ ସେ ଜାଗାରୁ, ତାପରେ ବଜରଙ୍ଗ ଦଳ କଣ କରିବ ଆପଣ ଦେଖିବେ। ଏଟା ପୁରୀ ଆଜ୍ଞା, ଧାର୍ମିକ କ୍ଷେତ୍ର, ବେଶ୍ୟାଳୟ ହବାକୁ ଦବୁନୁ ଏଟାକୁ, ଆମେ ନିଆଁ ଲଗେଇଦବୁ, ଏତିକି ମନେ ରଖନ୍ତୁ।
ଆଚ୍ଛା।
ଆଚ୍ଛା ନୁହଁ, ଚୁପଚାପ ତାକୁ ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ଏଟାକୁ କାଢନ୍ତୁ ସେ ପୋଷ୍ଟର ସେ ଜାଗାରୁ।
ଆଜ୍ଞା, ଆଚ୍ଛା କହିଲି, ଆଚ୍ଛା।
ହଁ, ବୁଝୁଛି ଆଜ୍ଞା, ଓଡିଆ ମୁଁ ବୁଝୁଛି। ଯେତେ ଜଲ୍ଦି ପାରିବେ ସେ ପୋଷ୍ଟର ସେ ଜାଗାରୁ କାଢନ୍ତୁ, ନହେଲେ ନିଆଁ ଲଗେଇଦେବୁ। କଞ୍ଚା ଲଙ୍କା ଆପଣ ଅଫିସ ଫଫିସ କୋଉଠି ସବୁ ଖୋଜିକି ପାଇଯିବୁ, ସବୁ ଖୋଜିକି ଯାଇକି ସେଇଠି ନିଆଁ ଲଗେଇବୁ। ତୁରନ୍ତ ତାକୁ କାଢନ୍ତୁ।
ଆଜ୍ଞା।
କିଏ କହୁଥିଲେ?
ହ୍ୟାଲୋ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆପଣ କଥା ହେଇଥିଲେ ନା ମୋ ସହିତ, ଯୋଉ କଞ୍ଚା ଲଙ୍କା?
କଞ୍ଚା ଲଙ୍କା, ହଁ, କୁହ।
ମୁଁ କହିଦେଇଛି ଆଜ୍ଞା ବାହାର କରିବାକୁ, ରାତିରେ ପିଲା ପଳେଇଲେଣି ବାହାର କରିବାକୁ, ମୁଁ ଖାଲି ଆପଣଙ୍କୁ ଜଣେଇଦେବାକୁ ଫୋନ କରିଥିଲି।
ଠିକ ଅଛି, ଧନ୍ୟବାଦ। ଆଗକୁ ଯେମିତି ଏଭଳି ପୋଷ୍ଟର ଆଉ ପୁରୀରେ ଲଗେଇବେ ନାହିଁ ଆପଣ।
ଠିକ ଅଛି।
ଚେତାବନୀ ଏଇଟା।
ଆପଣ ଟିକେ ଫିଡବ୍ୟାକ୍ ଦଉଥିବେ ଆଉ।
ଫିଡବ୍ୟାକ୍ ଦଉଥିବେ ନୁହଁ, ଏଟା ଆଜ୍ଞା ପୁରୀ ଧାର୍ମିକ କ୍ଷେତ୍ର, ଏଟା ବେଶ୍ୟାଳୟ ନୁହଁ। ସେଇଟା ମୁଣ୍ଡରେ ରଖନ୍ତୁ, ଆଗକୁ ଯେମିତି ଭୁଲ ଆଉ ନ ହୁଏ।
ହଉ। ନାଇଁ, ମୁଁ କହିଲି ଅନ୍ୟ ପୋଷ୍ଟର ଯାହା ଲଗେଇଲେ ଆପଣ କହୁଥିବେ ନା ଏଇଟା ଠିକ ଅଛି, ଭୁଲ ଅଛି, କହିଲେ ଆମେ କରିବା ସେ ଅନୁସାରେ ଆଉ।
ଆମେ କହିବାକୁ କିଛି ନାହିଁ, ଆପଣ ଯାହା କରୁଛନ୍ତି କରନ୍ତୁ, ଆପଣଙ୍କ କାମ, ଆପଣ ମତଲବ, ଆପଣ ଯାହା କରୁଛନ୍ତି କରନ୍ତୁ। ଖୁଲମ ଖୁଲା ଏ ନଗ୍ନତା ଆମେ ଚଳିବାକୁ ଦବୁନୁ ଏଠି।
ହଉ, ନାଇଁ, ନଗ୍ନତା ନାହିଁ, ମୁଁ କହିଲି ଅନ୍ୟ ଜିନିଷ ଯେତେବେଳେ ଲଗେଇବୁ, ଆଉ ଯେହେତୁ ଆମର ଏଇ ଜାଗାରୁ ସମ୍ପର୍କ ଆରମ୍ଭ ହେଲା, ଠିକ ଅଛି, ଥାଉ, ଆଟଲିଷ୍ଟ କେତେବେଳେ କେମିତି କହୁଥିବେ ଯେ ନାଇଁ, ଏଇଟା କାହିଁକି, ଏଇଟା ଭଲ ହେଇଛି, ଏଇଟା କିଛିଟା ଭଲଟା ହେଲେ ବି କହିବେ ଏଇଟା ଭଲ ହେଇଛି ଆଜ୍ଞା।
ଭଲ ହେଇଛି ନୁହଁ, ଏସବୁ ଜିନିଷ ତ ଆମର ଜିନିଷ ନୁହଁ, ଆମେ ଏକୁ ଦେଖୁନାହୁଁ। ଫିଲ୍ମ ହିଁ ମୁଁ ଦେଖେ ନାହିଁ।
ଆଚ୍ଛା।
ଫିଲ୍ମ ହିଁ ମୁଁ ଦେଖେ ନାହିଁ। ଏଭଳି ଜିନିଷକୁ ଆମେ ପୁରୀରେ ପ୍ରଶ୍ରୟ ଦବୁ ନାହିଁ, ଏତିକି ମନେ ରଖନ୍ତୁ। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ମୁଁ ପିନାକୀ ଶ୍ରୀଚନ୍ଦନ ଆଜ୍ଞା। ଗତକାଲି ଏକ ଆଗଧାଡ଼ିର ଓଡ଼ିଆ OTT platform Kanchalanka ତରଫରୁ ତାଙ୍କର ଏକ ଆଗାମୀ ପ୍ରାପ୍ତବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ ଚଳଚ୍ଚିତ୍ର ମେନ୍ ଫର୍ ସେଲ୍ର ଏକ ବିରାଟ ବଡ଼ ହୋର୍ଡ଼ିଂ ପୁରୀ ଷ୍ଟେସନ ଛକ ନିକଟରେ ମରାଯାଇଥିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଭଳି ପ୍ରାପ୍ତବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ ଚଳଚ୍ଚିତ୍ରର ଅଶ୍ଳୀଳ ପୋଷ୍ଟର ସର୍ବସାଧାରଣ ସ୍ଥାନରେ ମରାଯିବା ଉଚିତ କି ନୁହେଁ? ସର୍ବସାଧାରଣ ଦ୍ୱାରା ସ୍ଥାନରେ ମରାଯିବା ଦ୍ୱାରା ଏହା ଛୋଟ ପିଲାଙ୍କର, ରାସ୍ତାରେ ଯାଉଥିବା ଛୋଟ ପିଲାମାନେ ଦେଖି ସେମାନଙ୍କ ମାନସିକ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ ବୋଲି ମୁଁ ଅନୁଭବ କରୁଛି। ଏବଂ ଏହା ସହିତ ବାହାରୁ ଆସୁଥିବା ଯାତ୍ରୀମାନେ ଯେତେବେଳେ ଷ୍ଟେସନରୁ ଓହ୍ଲେଇ ବାହାରକୁ ଆସିବେ, ପୁରୀ ଧାମରେ ଏଭଳି ଅଶ୍ଳୀଳ ପୋଷ୍ଟର ଦେଖିବେ, ଅଗଣିତ ଭକ୍ତମାନଙ୍କ ହୃଦୟକୁ ମଧ୍ୟ ଆଘାତ ଦେବ। ଶ୍ରୀକ୍ଷେତ୍ରରେ ଥିବା ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କ ମନକୁ ମଧ୍ୟ ଏ ପୋଷ୍ଟରଟି ବହୁତ ଆଘାତ ଦେଇଛି। ଏଥି ନିମନ୍ତେ ମୁଁ କାଲି ସୋସିଆଲ ମିଡ଼ିଆ ଏବଂ ଟ୍ୱିଟରରେ ଅଭିଯୋଗ କରିବା ପରେ ସମ୍ପୃକ୍ତ ସଂସ୍ଥାର ମୁଖ୍ୟ ଜଣେ ମିଷ୍ଟର ଅକ୍ଷୟ କୁମାର ପରିଜା, ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କର ଭୁଲକୁ ସ୍ୱୀକାର କରିଥିଲେ ଏବଂ ଏହାକୁ ହଟାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଏବେ ଏଥିପାଇଁ ଏଇ ମ୍ୟାଟରଟି ସିନା ସମାଧାନ ହେଇଗଲା, କିନ୍ତୁ ଆମମାନଙ୍କୁ ସମସ୍ତଙ୍କୁ ଯାହା ବି ଆମେ କରୁଛେ ସାମାଜିକ ଶାଳୀନତା ମଧ୍ୟ ରହି କରିବା ଉଚିତ। ଜୟ ଜଗନ୍ନାଥ।